ଯବାନଙ୍କ ସ୍ମୃତି ନିମନ୍ତେ ବ୍ୟାସନଗର ବିକାଶ ମଞ୍ଚ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ବିକାଶ ମଞ୍ଚ ପକ୍ଷରୁ ସହିଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସୂଚନା ଥାଉ କି MI-17B5 helicopter ଦ୍ୱାରା CDS general Bipin Rawat ଓ ତାଙ୍କ ପତ୍ନୀ ମଧୁଲିକାଙ୍କ ସହ 13 ଯବାନ ଯାଉଥିବା ବେଳେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଓ ସମସ୍ତେ ଶହୀଦ ହୋଇଯାଇଥିଲେ। ଏହି ଶହୀଦମାନଙ୍କ ସ୍ମୃତିରେ ଆଜି ବ୍ୟାସନଗର ବିକାଶ ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରା ବ୍ୟାସନଗର ସହରସ୍ଥିତ ଗୋପବନ୍ଧୁ ଛକଠାରୁ ବାହାରି ଚୋରଦା ବାଇପାସ୍ ପର୍ଯ୍ୟନ୍ତ ଜାରି ରହିଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ବିକାଶ ମଞ୍ଚର ସଭାପତି ଓ ସମ୍ପାଦକଙ୍କ ସହ ଶତାଧିକ ସଦସ୍ୟ ସାମିଲ ହୋଇ ଶହୀଦ ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏନେଇ ବ୍ୟାସନଗର ବିକାଶ ମଞ୍ଚର ଏଭଳି ପଦକ୍ଷେପକୁ ସହରରେ ଭୂୟସୀ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।